ଜୟ କଂଗ୍ରେସ।
ରାହୁଲ ଗାନ୍ଧୀ।
ଆରେ ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ଧିକ୍ ଧିକ୍, ହିମନ୍ତ ବିଶ୍ୱ ଶର୍ମା ହାୟ ହାୟ, ହିମନ୍ତ ବିଶ୍ୱ ଶର୍ମା ଧିକ୍ ଧିକ୍, ହିମନ୍ତ ବିଶ୍ୱ ଶର୍ମା ଛି ଛି। ହିମନ୍ତ ବିଶ୍ୱ ଶର୍ମା, ତମ ରାଜନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ହିମନ୍ତ ବିଶ୍ୱ ଶର୍ମା, ତମ କଥା ଗୁଡ଼ିକ ଗ୍ରହଣୀୟ ନୁହେଁ।
ଗ୍ରହଣୀୟ ନୁହେଁ, ଗ୍ରହଣୀୟ।
ମ୍ୟାଡ଼ାମ, ହିମନ୍ତ ବିଶ୍ୱ ଶର୍ମା ଯେଭଳି ଅପମାନ ସୂଚକ ମନ୍ତବ୍ୟ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ପବନ ଖେରାଙ୍କୁ ଦେଇ, ତା ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ ତରଫରୁ ତାଙ୍କୁ କୁଶପୁତଳା ଦାହ କରାଯାଇଛି। କ'ଣ ରହିଥିଲା କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ମାନେ ଆମେ ରାଲିରେ ଆସିକି ତାଙ୍କର କୁଶପୁତଳା ଦାହ କରୁଛୁ। ଏଇଟା ପ୍ରତ୍ୟେକ ଜିଲ୍ଲାରେ ମାନେ ହେଡ଼କ୍ୱାର୍ଟରରେ ହେବ ଆଉ ଅନେକ ଜିଲ୍ଲାରେ ହେଇଗଲାଣି। ଆଜି ଆମ ଖୋର୍ଦ୍ଧା, ଭୁବନେଶ୍ୱର ଠାରେ ହେଇଛି। ଆଉ
ଆପଣ ଜିଲ୍ଲା ହେବ ବୋଲେ ଆପଣ କେବେ କରିବେ?
ସୁନ୍ଦରଗଡ଼ରେ ନିଶ୍ଚୟ କରିବୁ। ଆମେ ସଂକ୍ରାନ୍ତି ପରେ ପରେ ସେଠି କରାହେବ।
ମ୍ୟାଡ଼ାମ, ଏ ଯେଉଁ ଏଭଳି ମନ୍ତବ୍ୟ ବାରମ୍ବାର ଦେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା, କାରଣ କ'ଣ? ଏଭଳି ସେ ଜଣେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଆପଣ ପିତା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କ ଅନୁଭବ ଥିବ, ତାଙ୍କର ଗୋଟେ ଗରିମାମୟ ପଦବୀ, ସେ ପଦବୀର ଏହା କ୍ଷୁଣ୍ଣ ହେଉନି କି?
ଦେଖନ୍ତୁ, ଖାଲି ହିମନ୍ତ ବିଶ୍ୱ ଶର୍ମା ନୁହେଁ, ଅନେକ ନେତା ବିଜେପି ଦଳର, ଖୁଦ୍ ମାନେ ଆମର ପେଟ୍ରୋଲିୟମ ମିନିଷ୍ଟର ବି ସଂସଦ ଭବନରେ ରହିକି ସଂସଦର ଅପମାନ କରିଥିଲେ। ମାନେ ସେମାନଙ୍କୁ ଏଟିକେଟ୍ ଜଣା ନାହିଁ, କେଉଁଭଳି ଭାବରେ ବ୍ୟବହାର କରାଯାଏ, ଜଣେ ପଦବୀ ଯାହା ପାଖରେ ଅଛି ସେ ଲୋକ କେମିତି ବ୍ୟବହାର କରିବା କଥା ସେମାନେ ଜାଣିପାରୁନାହାନ୍ତି। ସବୁବେଳେ ମାନେ ଲୋକକୁ ଅପମାନ କରିବାରେ ଲାଗିଛନ୍ତି, ୟା ନା ତା କଥା କହିକି ମାନେ ବଦନାମ କରୁଛନ୍ତି ଲୋକଙ୍କୁ ଖାଲି। ଆଉ
ମ୍ୟାଡ଼ାମ, ଆପଣ ଯେଉଁ ଯୁବ ନେତ୍ରୀ ହିସାବରେ କ'ଣ ପରାମର୍ଶ ଦେବେ ଯେ ଯେଉଁମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି?
ତାଙ୍କୁ କହିବି, ଯେହେତୁ ସେମାନେ ଜଣେ ଜଣେ ମାନେ ରିପ୍ରେଜେଣ୍ଟେଟିଭ୍, ଜଣେ ଆସାମର ମୁଖ୍ୟମନ୍ତ୍ରୀ ହିସାବରେ ଆସାମକୁ ରିପ୍ରେଜେଣ୍ଟ କରୁଛନ୍ତି, ଆଉ ଜଣେ ଆମର ପେଟ୍ରୋଲିୟମ ମିନିଷ୍ଟର ପୁରା ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ଯଦି ଏଭଳି ମନ୍ତବ୍ୟ ଦେବେ, ଆମ କମନ୍ ପିପଲ୍ କ'ଣ ଶିଖିବେ? ତ ତାଙ୍କୁ ମୁଁ ମାନେ ରିକ୍ୱେଷ୍ଟ କରିବି ଯେ ଏଭଳି ମନ୍ତବ୍ୟ ଦେବା ସେମାନେ ବନ୍ଦ କରନ୍ତୁ।
ତାକୁ ନେଇ ଆଜି ତାଙ୍କୁ କୁଶପୁତଳା ଦାହ କରୁଛି ଏବଂ ପ୍ରତିବାଦ କରୁଛି, କ'ଣ ରହିଥିଲା?
ଦେଖନ୍ତୁ, ଏଇଟା ଆପଣମାନେ ଜନସାଧାରଣ ବି ଜାଣୁଥିବେ, ଗୋଟେ ନିନ୍ଦନୀୟ ଘଟଣା। ଗୋଟେ ସିନିୟର ମୋଷ୍ଟ ଲିଡର, ଯିଏକି ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯେଉଁ ଅଧ୍ୟକ୍ଷ ଅଛନ୍ତି ମଲ୍ଲିକାର୍ଜୁନ, ଆଦରଣୀୟ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ଯିଏକି ଟପ୍ ମୋଷ୍ଟ ସେ ହେଉଛନ୍ତି ସିନିୟର ଲିଡର ଏବଂ ସେ 13 ଥର ବିଧାୟକ ରହିଛନ୍ତି, ତାଙ୍କୁ ଏଭଳି ମନ୍ତବ୍ୟ ଦେବା କି ପାଗଳ ଭଳି ମତ ଦେଉଛନ୍ତି, ପାଗଳ ଭଳି ମତ ନୁହେଁ। ଆପଣମାନେ ଦେଖିଥିବେ, ଯେତେବେଳେ ଆମର ରାଷ୍ଟ୍ରୀୟ ପ୍ରବକ୍ତା, ଯିଏକି ଆମର ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି ପବନ ଖେରାଜୀ, ସେ କହିଥିଲେ କି ଯିଏ ଆମର ସିଏମ୍ଙ୍କ ସହଧର୍ମିଣୀ ଅଛନ୍ତି, ହିମନ୍ତ ବିଶ୍ୱ ଶର୍ମାଙ୍କର ଯିଏ ସହଧର୍ମିଣୀ ଅଛନ୍ତି, ସେ ତିନି ତିନିଟି ପାସପୋର୍ଟ, ଫର୍ଜି ପାସପୋର୍ଟ ରଖିଛନ୍ତି ଏବଂ ଅମୂଳଚୂଳ ସମ୍ପତ୍ତି ତାଙ୍କର ଫରେନ୍ରେ ପାଇବାକୁ ତଥ୍ୟ ମିଳିଛି। ତ ସେଇ କଥାକୁ ନେଇକି ଯେତେବେଳେ ଆମର ଆଦରଣୀୟ ଖଡ଼ଗେଜୀ କହିଲେ କି foreign minister should be inquired, inquiry ହେବା କଥା କି ଏସବୁ ଜିନିଷ ଜଣେ ତିନି ତିନିଟା ଫର୍ଜରୀ ପାସପୋର୍ଟ କେମିତି ରଖିପାରିଲା, ସେଇଟା ଗୋଟେ ଆମର ଆଜ ଏ ଅପୋଜିସନ୍ ଆମକୁ ପଚାରିବାର ପ୍ରଶ୍ନ ଅଛି କି କାହିଁକି ଏଭଳି କଥା ଲୋକାଲୋଚନକୁ ଆସୁଛି। ଏହି ପ୍ରଶ୍ନରେ ସିଏ ଆମର ଯିଏ ଅଛନ୍ତି ଆମର ସିଏମ୍, ମୁଖ୍ୟମନ୍ତ୍ରୀ, ସେ କିଭଳି ମନ୍ତବ୍ୟ ଦେଇଛନ୍ତି କି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି ପାଗଳ। ଦେଖନ୍ତୁ, ଇଣ୍ଡିଆନ୍ ପେନାଲ କୋଡ୍ ହିସାବରେ ଏଇଟା ଗୋଟେ କନଜେବଲ୍ ଅଫେନ୍ସ, ଯାହାକି ସେ ତିନି ତିନିଟି ପାସପୋର୍ଟ ରଖିଛନ୍ତି। ତ ସେଇ କଥା ଆମର ଅଧ୍ୟକ୍ଷ ଯିଏ କହିଥିଲେ ଏବଂ ତାକୁ ନେଇକି ସେ ତାଙ୍କୁ ପାଗଳ କହିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏବଂ ଏଇଟାକୁ ସମସ୍ତ କଂଗ୍ରେସ ନୁହେଁ, କଂଗ୍ରେସ ବାହାରେ ମଧ୍ୟ ୟାକୁ ସମସ୍ତେ ନିନ୍ଦା କରୁଛନ୍ତି। ଧନ୍ୟବାଦ।
ହିମନ୍ତ ବିଶ୍ୱ ଶର୍ମା ଛି ଛି। ହିମନ୍ତ ବିଶ୍ୱ ଶର୍ମା, ତମ କଥା ଚଳିବ ନାହିଁ, ଚଳିବ ଚଳିବ, ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହବ,
ନିଆଁ ଜଳିବ, ନିଆଁ ଜଳିବ। ଲଢ଼େଇ ହବ।
ନରେନ୍ଦ୍ର ମୋଦି ହାୟ। ହିମନ୍ତ ବିଶ୍ୱ ଶର୍ମା, ତମ କଥା ଗୁଡ଼ିକ ଗ୍ରହଣୀୟ ନୁହେଁ,
ଗ୍ରହଣୀୟ ନୁହେଁ, ଗ୍ରହଣୀୟ ନୁହେଁ।
Himanta Biswa Sarma down down,
down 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 down.
Himanta Biswa Sarma ହାୟ ହାୟ, Himanta Biswa Sarma down down,
down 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 down.
Himanta Biswa Sarma ହାୟ ହାୟ। ନରେନ୍ଦ୍ର ମୋଦି ଧିକ୍ ଧିକ୍, ହିମନ୍ତ ବିଶ୍ୱ ଶର୍ମା ହାୟ ହାୟ, ହିମନ୍ତ ବିଶ୍ୱ ଶର୍ମା ଧିକ୍ ଧିକ୍।